ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତେ ବହୁତ ଭଲରେ ରହିବେ। ବର୍ଷଟା ସମସ୍ତଙ୍କର ବହୁତ ବହୁତ ଭଲରେ କଟିବ। ତ ଆଜି ହେଉଛି ଆମର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଖାସ୍ କରି ବୈଶାଖ ମାସ ଏଇଠୁ ଷ୍ଟାର୍ଟ ଆମର ଓଡ଼ିଆମାନଙ୍କର। ତ ଆଜିକା ଦିନରେ ସମସ୍ତେ ଆମେ ପଣା ଢାଳିକି ଠାକୁରଙ୍କ ପାଖରେ, ବଡ଼ ବଡ଼ିଆଙ୍କ ପାଖରେ ପଣା ଢାଳିକି ଦିନଟି ଆରମ୍ଭ କରୁ। ତ ଆମେ କେମିତି କ'ଣ କରୁଛୁ ଏ ଭିଡ଼ିଓଟି ସେଇଥିପାଇଁ ଆଟଲି ଖାଲି ମାନେ ଖାସ୍ କରିକି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ଶାବଳ ନେଇକି ଚାଲିଲି। ପିଣ୍ଡି ଲିପା ହବ, ଠେକି ବସିବ। ମୋର ସେଠିକି ଯିବାର ନାହିଁ, ମୁଁ ଦୂରଦର୍ଶିତା। ଆପଣମାନଙ୍କୁ ବି ଦୂରରୁ ହିଁ ଦେଖେଇବି। ମୁଁ ଗଲେ ମୋ ଦେହ ଖରାପ ହେବ ବୋଲି ମୁଁ ସେଠିକି ଯିବିନି। ସେଠିକି ଯିବିନି ମାନେ ସେ କାମ କରିବିନି। ଆଉ ବର୍ଷ ସାରା ସେ ରହୁଛି, ଆଉ ତାପରେ ଗଛ ହେଇଯାଇଛି। କୁହନ୍ତି ଏଇ ବୈଶାଖ ମାସରେ ଠେକିରେ ଯେଉଁ ପାଣି ଦିଆଯାଏ ପିଣ୍ଡି ଉପରେ, ସେଇଟା ସେମାନେ ବର୍ଷ ସାରା ପାଆନ୍ତି। ସେଥିପାଇଁ ଖରାଦିନିଆଟା ଦିଆଯାଏ। ବୈଶାଖ ମାସ ସାରା ଗାଧେଇ ସାରିକି ଆମେ ପିଣ୍ଡିରେ ଆସିକି ଗୋଟେ ନୋଟା ପାଣି ଦେଉ ଠେକିରେ। ଆମର ସେଠି ବଡ଼ ବାପା ପିଣ୍ଡି, ମୋ ବୁଢ଼ା ବା ପିଣ୍ଡି, ବାବା ପିଣ୍ଡି, ତିନି ଜଣଙ୍କର ପିଣ୍ଡି ଅଛି। ତ ସେଇଠି ଆମେ ପାଣି ଦେଉ। ପୁରା ଜଙ୍ଗଲିଆ ହେଇଯାଇଛି ପିଣ୍ଡି ଉପରେ। ମୁଁ ତା ଭିତରକୁ ଯିବିନି, ଦୃଷ୍ଟି ଫୃଷ୍ଟି ହେଇଯାଏ, ନହେଲେ ମୁଁ ଦେଖେଇଥାନ୍ତି। ସେଇଟା ହେଉଛି ବାବାଙ୍କ ପିଣ୍ଡି, ଯେଉଁଠି ମୋ ମା ଏବେ ସଫା କରିଛି। ତା ଟିକେ ଆଗକୁ ବୁଢ଼ା ବାପା ପିଣ୍ଡି। ବଡ଼ ବାପା ପିଣ୍ଡି ମୁଁ ଏପର୍ଯ୍ୟନ୍ତ ଦେଖିନି, କାରଣ ବଡ଼ ବାପାଙ୍କୁ ତ ସ୍ୱର୍ଗଦ୍ୱାରରେ ପୋଡ଼ା ହେଇଥିଲା। ତାପରେ କେଉଁଠି ତାଙ୍କର ଦିଆହେଇଛି ମୁଁ ଆଉ ଯାଇନି ପଦା ଉପରକୁ କି ଦେଖିନି ବି। ସେଠି ଗଲାବେଳୁ ଦୃଷ୍ଟି ଫୃଷ୍ଟି ହେଉଛି। ତାପରେ ମୁଁ ଘରକୁ ଆସିଲା ପାଖରୁ ଟୋଟାଲ୍ ଯାଇନି। ଆଗରୁ ଯାଇଥାନ୍ତି କି କିଛି ହେଇନଥାନ୍ତା। ଫାଷ୍ଟ ଟାଇମ୍ ଯଦି ମୁଁ ପିଣ୍ଡି ସବୁ ପାଖକୁ ଯିବି ନା, ପୁରା ଦେହ ଖରାପ ହେଇଯିବ। ଆଗରୁ ହଁ ଯାଇକି ଏମିତି ବୁଲିକି ଯଦି ଆସିଥାନ୍ତି କିଛି ହେଇନଥାନ୍ତା। ମୁଁ ଆସିଲା ପାଖରୁ ଟୋଟାଲି ଯାଇନି, ସେଥିପାଇଁ ମା ବି ମନା କଲା ଯାଆନା। ମୁଁ ବଇଛି କେଉଁଠି ବିଲ ମଝିର। ଆମ ଘର କାକିମା ଘର ସେଟା। ତ ମେନ୍ ରୋଡ଼ ମାର୍କେଟକୁ। ଛତୁ ପାଇଁ ସବୁ ଜିନିଷ, କ'ଣ ପଣା ପାଇଁ ସବୁ ଜିନିଷ। ଏଇଟାରେ ନଡ଼ିଆ ପାଣି ଦେଇଦିଅ ମା। କାଟିକି ଛତୁରୁ ଚୁନା।
ଆଉ ଟିକେ ଫଟେଇ ଦଉନ। ଠାକୁରଙ୍କ ପାଇଁ ପଣା ଦିଆହେବ। ବେଲ ଟିକେ, ଅଦା, ଏଇ ଅଦା, ହାଲକା ନଡ଼ିଆ, ଜଷ୍ଟ ଟିକେ। ଆଉ ଦୁଇଟା ଚିନି ଦେବା ଏବେ। ଛତୁ। ବନା ଆମର ସରିଗଲା। ପଣା ବନା ସରିଗଲା, ଛତୁ ନୁହେଁ, ପଣା ବନା ସରିଗଲା। ଠାକୁରଙ୍କ ପାଇଁ ପଣା ବନା ହେଇଗଲା। ଏବେ ଠେକି ସଜା ହେବ। ଠେକି କ'ଣ? ଠେକି ହେଉଛି ଏଇ ଜିନିଷ। ଏଇଟା ଚଉରାରେ ଦିଆଯିବ, ପିଣ୍ଡି ଉପରେ ଦିଆଯିବ, ଆଉ ଗୋଟେ କେଉଁଠି ଦିଆଯାଏ ମୁଁ ଜାଣିନି। ତିନିଟା ଆସିଛି, ତିନିଟା ମାନେ ଦୁଇଟା ଯାକ ପିଣ୍ଡିରେ ଦିଆଯିବ, ଆଉ ଗୋଟେ ଚଉରାରେ ଦିଆଯିବ। ହଁ, ଏଇଥିରେ ଚୂନ ଲଗାହେବ, ଡିଜାଇନ୍ କରାହେବାକୁ, ଡିଜାଇନ୍ କରାଇ ପଣା ପୁରାଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ବହଳିଆ ଛୋଟ କଣାଟା। ପୂଜାପୂଜି ସରିଗଲା। ଆଜିଠୁ ବୈଶାଖ ମାସ ଷ୍ଟାର୍ଟ, ବଡ଼ ଖରା ଷ୍ଟାର୍ଟ। ଏବେ ତ ଯେଉଁ କଳା ପଡ଼ିଛି, ଅଙ୍ଗାର ହେଇଯିବି ଅଙ୍ଗାର। ମୋ ଭଳିଆ ନଡ଼ିଆର କିଏ ଖାଅ? ସମସ୍ତଙ୍କ ଲାଇଫ୍ରେ ଏକ୍ସପିରିଏନ୍ସ, ସମସ୍ତେ ଏଇଭଳିଆ ନଡ଼ିଆ ଖାଆନ୍ତି। ଏମିତି ଖାଇବାର ମଜା ଅଲଗା। ଖରା ମାନେ ଉଫ୍, ଚିକ୍ ଚିକ୍ ମାରିଛି ପୁରା ଖରା। ମହାବିଷୁବ ସଂକ୍ରାନ୍ତି। ଖାଇ ଖାଇ ଏତିକି ଖଣ୍ଡିଆ କରିଦେଇଛି। ହବ ବାଇଗଣ ଆଳୁ ବୋଇତାଳୁ ଝୋଳ, ଚୁଖା ଶାଗ ଭଜା। ଦ୍ୱିପହରେ ଖାଇ ପିଇକି ଶୋଇ ପଡ଼ିଥିଲି। ଉଠିଲି, କ୍ରେଭିଂ ହେଲା କିଛି ଖାଇବା ପାଇଁ। କାକୁଡ଼ି, ଗରମ ଦିନ କାକୁଡ଼ି ସାଲାଡ଼ ମସ୍ତ, ବିଟ ଲୁଣ ମାରିକି। ବାଡ଼ିରେ ଯେହେତୁ ହେଉଛି, କାହିଁ ଖାଇବାନି? ଟିକେ ପେଟ ପୂଜା ପୁଣି କରିଦିଏ।